ପ୍ରକୃତରେ ଆମେ ସମସ୍ତେ ତହସିଲ ତରଫରୁ ଠକାମି ଶିକାର ହେଇଛୁ ଆମେ।
ଟଙ୍କା?
ଟଙ୍କା, ହଁ, ଭାରତମାଳା ପ୍ରୋଜେକ୍ଟର ଟଙ୍କା ଠକାମି ଶିକାର ହେଇଛୁ ଆମେ।
ଟଙ୍କା ମିଳିଛି ତମକୁ? ମିଳିନା?
ମିଳିନାହିଁ।
କାହାକୁ ମିଳିଲା? ଅନ୍ୟମାନଙ୍କୁ?
ହଁ।
ତମ ଟଙ୍କା କିଏ ନେଲା?
ଟଙ୍କା ନେଲା ଆମ ଖାନଦାନ ଜଣେ, ମାନେ ତହସିଲ ତା ସହିତ କ'ଣ କଥା ହେଲା କ'ଣ ନାହିଁ, ତାକୁ ପଇସା ଦେଲା ବାଣ୍ଟିବାକୁ। ହେଲେ ସେ ଲୋକ ଆଜି ପର୍ଯ୍ୟନ୍ତ ଟଙ୍କା ବାଣ୍ଟି ନାହିଁ।
ହେଲେ ଏଇ ବିଚାର କରିବା ପାଇଁ ତମେ ଯୋଉ ଲେଖିକି ଦେଲ, କେତେଥର ଦେଲ?
ଆମେ ତିନି ଚାରି ଥର ଦେଲୁଣି, କୌଣସି ଫଳ ଆମକୁ ମିଳୁନାହିଁ।
କ'ଣ କହୁଛନ୍ତି?
ମାନେ ଆଜି ମିଳିବ, କାଲି ମିଳିବ କହିକି କିଛି ଆମ 4 ବର୍ଷ ଖଣ୍ଡେ ହେଲାଣି, ଇଆଡ଼େ ସେ ବୁଲଉଛନ୍ତି ଆମକୁ ଖାଲି।
ହେଲେ ଏଇ ଯୋଉ ଜନଶୁଣାଣି କ'ଣ ଫାର୍ସ?
ଜଣଶୁଣାଣିରେ ତିନି ଚାରି ଥର ଦେଲୁଣି, କିଛି ବି ଆମକୁ ସଲ୍ଭ ସବୁ ଫାଲ୍ସ ହେଇଯାଉଛି।
କ'ଣ ପାଇଁ ଆଉ ଶୁଣାଣି ହେଉଛି?
ସେଇଟା ତ କ'ଣ ପାଇଁ ଶୁଣାଣି ହେଉଛି, ଲୋକଙ୍କର ମାନେ ନ୍ୟାୟ ମିଳିବା ପାଇଁ ଜନଶୁଣାଣି ହେଉଛି, ଏମାନେ ତାର ଫଳ କିଛି ମିଳୁନାହିଁ।
କୋଉଠି କୋଉଠି ଦେଲ?
ଆମେ ସେମିଲିଗୁଡ଼ା ବି ଦେଲୁ, ତାପରେ କୋରାପୁଟରେ ତିନି ଚାରି ଥର ଦେଲୁ, ତାପରେ କଲେକ୍ଟରକୁ ବି ଦେଲୁ ଫାଷ୍ଟ, ଏସ୍ପିକୁ ବି ଦିଆହେଇଛି।
ତହସିଲକୁ ବି ଦେଲ?
ତହସିଲକୁ ବି ଦିଆହେଇଛି।
ପୋଲିସ?
ପୋଲିସ ଥାନା ବି ଦେଲୁ। ସେ ପୋଲିସ ତାକୁ ଡାକିଲା, ତାପରେ କହିଲା ମୁଁ କୋର୍ଟରେ ପଠେଇ ଦେଇଛି, କୋର୍ଟରେ ଆଜି ପର୍ଯ୍ୟନ୍ତ କୋର୍ଟରେ କିଛି ହେଇନି। ସେ କୋର୍ଟ ବି ଆମକୁ ଡାକୁନି।
ହେଲେ ଏଇଠି ଯୋଉ ସମସ୍ତଙ୍କୁ ଡାକିକି ଇଏ କରୁଛ, ତମେ ଯୋଉ ବାରମ୍ବାର ହାରାସ ହଉଛ, ଏଇଟା ଲାଭ କ'ଣ ହେଉଛି?
କିଛି ଲାଭ ନାହିଁ ଏଠି।
ନାଇଁ?
ହଁ।
ହଁ, ସେଠି ସମସ୍ତ ଭାରତମାଲାର ଯେଉଁ ଟାଇମ୍ରେ ପେମେଣ୍ଟ ରିସିଭ୍ କରିବା ଟାଇମ୍ରେ ସମସ୍ତଙ୍କ ସିଗ୍ନେଚର୍ ଅଛି, କିନ୍ତୁ ଫ୍ୟାମିଲି କ୍ଲେମ୍ କରୁଛି କି ଆମର ସିଗ୍ନେଚର୍ ନାହିଁ, ଏକା ଅନ୍ୟ ଲୋକଙ୍କ ସିଗ୍ନେଚର୍ ଅଛି। ତ ତହସିଲଦାର ତାଙ୍କ ହିୟରିଂ ବି ରଖୁଛନ୍ତି, ଦୁଇ ପାର୍ଟିରେ ଡାକିକି ଦେଖିବ। और ସିଗ୍ନେଚର୍ ଚେକ୍ କରିବାର ଅଥରିଟି ଆମ ପାଖରେ କିଛି ନାହିଁ। ତ ଆମେ ସିଭିଲ୍ କୋର୍ଟରେ ସେ ଡିସ୍ପ୍ୟୁଟ୍ ପରେ ଯଦି ଆମିକେବଲି ସେଟଲ୍ ନାହିଁ ହେଲା, ତ ଆମେ ସିଭିଲ୍ କୋର୍ଟରେ ରେଫର୍ କରିବା। ଆଡ଼ମିନିଷ୍ଟ୍ରେସନ୍ ବି ତା'ର ପାର୍ଟ ପୁରା କରିକି ଫାଇନାଲ୍ ଡିସିଜନ୍ରେ ଆଣିବ। ଆଜି ଆମର ଦେଖନ୍ତୁ, ଆଜି ଯେଉଁ ଗ୍ରିଭାନ୍ସ ହେଇଛି କୋରାପୁଟ ହେଡ଼କ୍ୱାର୍ଟରରେ, ସେଠି 32 ମାନେ 32 ଗ୍ରିଭାନ୍ସ ଆସିଥିଲା। ତା ଭିତରେ 28ଟା ଆମର ଇଣ୍ଡିଭିଜୁଆଲ୍ ଥିଲା, ଚାରିଟା କମ୍ୟୁନିଟିରେ ଗ୍ରିଭାନ୍ସ ଥିଲା ଆଉ ତା ଭିତରେ ଛଅଟା ଗ୍ରିଭାନ୍ସ ଅନସ୍ପଟ୍ ଆମର ଡିସ୍ପୋଜ୍ ଅଫ୍ ହେଇଯାଇଛି। ଆଜି ଆମର ଗ୍ରିଭାନ୍ସ ବେସିକାଲି ଆସିଥିଲା କେଉଁଠି ପଟ୍ଟା ଜାଗାରେ ଡିମାର୍କେସନ୍ ହେଇଛି, କିନ୍ତୁ ତାଙ୍କ ଦୁଇ ପାର୍ଟି ଭିତରେ ଡିସ୍ପ୍ୟୁଟ୍ ରହୁଛି। ତ ତା ବିଷୟରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତା ଉପରେ ଆକ୍ସନ୍ ନେବ। ଯଦି ସିଭିଲ୍ ଇନ୍ ନେଚର୍ ଅଛି, ତ କୋର୍ଟରେ ବି ସେଇ ରିଜଲ୍ଭ ହେବା ପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରିଛୁ। କିଛି ଗ୍ରିଭାନ୍ସ ଆମର ଆସିଥିଲା କି କମ୍ୟୁନିଟି ରିଲେଟେଡ଼୍, ତ କେଉଁଠି ତାଙ୍କ ଜମିରେ ସେଠି ମାନେ ପାଣି ଯୋଗାଇବା ପାଇଁ ସେ କହୁଛନ୍ତି, ରାସ୍ତା ଯୋଗାଇବା ପାଇଁ, ତ ତା ଉପରେ ବି ପର୍ଟିକୁଲାର ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଆଯାଇଛି। और ସେଭଳିଆ କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, କାହାର ପେନସନ୍ କେସ୍ ପୁରାନା ପେଣ୍ଡିଂ ଅଛି, ତ କାହାର କିଛି ଇନସେଣ୍ଟିଭ୍ ପାଇନାହାନ୍ତି, ସେ ବିଷୟରେ ଆସିଥିଲା। ତ ତାଙ୍କ ପେନସନ୍ କେସ୍ ଯଥା ଶୀଘ୍ର କରିବା ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଆଯାଇଛି। और କାହାର ଇନସେଣ୍ଟିଭ୍ ଅଛି, ତ ଗାଇଡ଼ଲାଇନ୍ରେ ସେମାନଙ୍କ ଫିଟ୍ ହେବ, ତ ସେମାନେ ଇନସେଣ୍ଟିଭ୍ ପାଇପାରିବେ, ତା ପାଇଁ ତଦନ୍ତ ହେବ, ଏ ନିଷ୍ପତ୍ତି ନିଆଯାଇଛି।
ସାର୍, ଯେଉଁ ଭାରତମାଳାରୁ ଆସିଥିଲେ, ସେମାନେ ପଇସା ପାଇନାହାନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଥିଲା।